ଭୀମ ଆର୍ମି କେନ୍ଦ୍ରାପଡ଼ା ଦ୍ୱାରା ଭିଡ଼ ହତ୍ୟାର ଶିକାର ଗୌରାଙ୍ଗ ସେଠୀ ପାଇଁ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଘେରାଉ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣାରେ ଦାୟୀ କିଏ? ମୃତକଙ୍କ ପରିବାରକୁ 10 ଲକ୍ଷ କ୍ଷତିପୂରଣ, ବିଚାର ବିଭାଗୀୟ ତଦନ୍ତ, ଉପଜିଲ୍ଲାପାଳଙ୍କୁ ଜିଲ୍ଲାରୁ ବଦଳି ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାର ବାର୍ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ବାପା। ଅଫିସର ଯାହା ଡାକିଲେ ମୁଁ ଏଫଆଇଆର୍ ଲେଖିଲି। ଯୁବକଙ୍କ ବାପା ଏଫଆଇଆର୍ ମାଗିଲି, କହିଲେ ପରେ ମିଳିବ। ମାଉସୀଙ୍କୁ ତାଙ୍କ ନିଜର କଷ୍ଟ ଅର୍ଜିତ ସୁନା ଅଳଙ୍କାର ଫେରସ୍ତ ଦେଲାବେଳେ ତାଙ୍କ ଝିଅ ଆଉ ପୁଅ ଉପସ୍ଥିତ ଥିଲେ। ମାଉସୀ ଆଖିରେ ଦେଖିଥିଲେ ଆନନ୍ଦର ଅଶ୍ରୁ। ମୋ ଚୌକି ଛାଡ଼ି ତାଙ୍କ ପାଖରେ ବସି ଟିକେ କଥା ହେଇଥିଲି ଏବଂ ମୂଲ୍ୟବାନ ଜିନିଷଗୁଡ଼ିକୁ ଯତ୍ନ ସହକାରେ ରଖିବାକୁ ଅନୁରୋଧ କରିଥିଲି। ମାଉସୀର ଆନନ୍ଦର ଅଶ୍ରୁର ମୂଲ୍ୟ ମୋ ପାଇଁ ରାଷ୍ଟ୍ରପତି ପୁରସ୍କାରଠାରୁ ଢେର ଗୁଣ ବେଶୀ। ପଶ୍ଚିମବଙ୍ଗ କୁଚବିହାର ଜିଲ୍ଲା ମେଖଲିଗଞ୍ଜ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ପ୍ରଭାତ ପଟାନୀ ସମେତ ତୃଣମୂଳ କଂଗ୍ରେସରେ 6 କାଉନସିଲର କଂଗ୍ରେସରେ ଯୋଗଦେଲେ। ଟିଏମସି ବୋର୍ଡ ଭାଙ୍ଗିଲା ଓ ତା କଂଗ୍ରେସ ହାତକୁ ଗଲା। ଜୟ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍,